ବହୁଚର୍ଚ୍ଚିତ ଭରତପୁର ହାଜତ ନିର୍ଯାତନା ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ ଶେଷ। ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ ତଦନ୍ତ କମିଶନ। ଗୃହ ସଚିବଙ୍କୁ 282 ପୃଷ୍ଠାର ରିପୋର୍ଟ ପ୍ରଦାନ କରିଛନ୍ତି କମିଶନଙ୍କ ସଚିବ। ସେପ୍ଟେମ୍ବର 22ରେ କମିଶନ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ଅକ୍ଟୋବର 1ରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କ୍ରାଇମବ୍ରାଞ୍ଚ କମିଶନଙ୍କୁ ତଦନ୍ତର ଷ୍ଟେଟସ୍ ରିପୋର୍ଟ ଦେଇଥିଲେ। ଏହା ସହିତ ଫୋରେନ୍ସିକ୍ ରିପୋର୍ଟ ଓ ଗୁଜରାଟରେ ହୋଇଥିବା polygraph, brain mapping, narco analysis report କମିଶନଙ୍କୁ ପ୍ରଦାନ କରିଥିଲେ। ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଥାନା ଅଧିକାରୀଙ୍କ ସମେତ 5 ପୋଲିସ ଅଧିକାରୀ ନିଲମ୍ବିତ ହୋଇଥିଲେ। ସମସ୍ତଙ୍କ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ହୋଇଥିଲା ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍। ଏନେଇ କମିଶନଙ୍କ ସଚିବ ଶୁଭେନ୍ଦ୍ର ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ବହୁଚର୍ଚ୍ଚିତ ଭରତପୁର ଥାନା ହାଜତ ନିର୍ଯାତନା ମାମଲାରେ ତଦନ୍ତ କରୁଥିବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ ସରିଛି। ଆମ ସହିତ ଅଛନ୍ତି କମିଶନଙ୍କ ସଚିବ। ସାର୍, କ'ଣ ରିପୋର୍ଟ, ତଦନ୍ତ କେତେ ଦୂର ସରିଛି, ତାର କ'ଣ ପରବର୍ତ୍ତୀ ରହିବ ପଦକ୍ଷେପ ରହିବ ସାର୍?
ନାଇଁ, କମିଶନଙ୍କ ରିପୋର୍ଟ ତ ଆଜି ଦାଖଲ କରାଯାଉଛି, ରାଜ୍ୟ ସରକାରଙ୍କୁ ଦାଖଲ କରାଯାଉଛି ଏବଂ କମିଶନଙ୍କ ରିପୋର୍ଟ ସମ୍ପୂର୍ଣ୍ଣ ଗୋପନୀୟ, ତାକୁ ତ କହିହେବନି।
ସାର୍, ବିଶେଷ କରି କେଉଁ କେଉଁ ଦିଗକୁ ନେଇକରି ଏଇ ଯେଉଁ ତଦନ୍ତ ରିପୋର୍ଟରେ ରଖାଯାଇଛି ଆଉ ଯେଉଁ ଯାହା ଟର୍ମସ୍ ଅଫ୍ ରେଫରେନ୍ସ ଥିଲା ସେସବୁକୁ ନେଇକରି କେଉଁ କେଉଁ ଦିଗ ପ୍ରତି ନେଇକି
ଟର୍ମସ୍ ଅଫ୍ ରେଫରେନ୍ସରେ ଆସିଥିଲା ଯେ ଏଇ ଯେଉଁ 14 ତାରିଖ ରାତି ଆଉ 15 ତାରିଖ ସକାଳର ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ କେଉଁମାନଙ୍କର ସମ୍ପୃକ୍ତି ରହିଛି କିମ୍ବା ନାହିଁ ଏବଂ ସେଥିପାଇଁ କେଉଁମାନେ ଦାୟୀ ଏବଂ ସେ ଘଟଣାର କିଭଳି ଭାବରେ ପୁନରାବୃତ୍ତି ନ ହେବ ସେ ସମ୍ପର୍କରେ ରେଫରେନ୍ସ ଆସିଥିଲା। ସେ ସମ୍ପର୍କରେ କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି।
ସାର୍, ଏ ଯେଉଁ ତଦନ୍ତ ବେଳେ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ହୋଇଥିଲା ସେଥିରେ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଥିଲା, ସେଥିରେ ଯେଉଁ narco test, brain mapping, polygraph ସେସବୁକୁ ମଧ୍ୟ ନିଆଯାଇଛି।
କ୍ରାଇମବ୍ରାଞ୍ଚ ତାଙ୍କର ରିପୋର୍ଟ ସବମିଟ୍ କରିଥିଲେ କମିଶନ ପାଖରେ, କମିଶନ ତାଙ୍କୁ ରିପୋର୍ଟରେ ନେଇଥିବେ ତାଙ୍କର।
ସାର୍, ଇଏ କେତେ ପୃଷ୍ଠା ସମ୍ବଳିତ ଏ ରିପୋର୍ଟ ରହିଛି ଆଉ ଏଥିରେ କିଛି ଯେଉଁଭଳି ଭାବରେ ଆପଣ କହୁଥିଲେ ଟର୍ମସ୍ ଅଫ୍ ରେଫରେନ୍ସ ଯାହା ଥିଲା କିଛି ସଜେସନ୍ସ କରିବା ବା ଏଇ ଘଟଣାର ପୁନରାବୃତ୍ତି ନ ହେବା ସେଥିପାଇଁ କିଛି ସଜେସନ୍ସ ମଧ୍ୟ ରଖିଛନ୍ତି?
ସଜେସନ୍ ତ ରହିଛି, ତାହା ତ ଆମେ ତ କହିପାରିବୁନି, କମିଶନ ତାଙ୍କର ସଜେସନ୍ ଦେଇଛନ୍ତି।
କେତେ ପୃଷ୍ଠାର ସାର୍ ଏ ରିପୋର୍ଟ?
282 ପେଜର ରିପୋର୍ଟ, ପ୍ରଥମ ଭଲ୍ୟୁମ୍ର 282 ପେଜର ରିପୋର୍ଟ ରହିଛି।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ କାହା କାହାକୁ ଏଥିରେ ସାକ୍ଷୀ ରଖାଯାଇଥିଲା, କାହା କାହାର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, କିଏ କିଏ ସବୁ ସତ୍ୟପାଠ ଦାଖଲ କରିଥିଲେ, କେତେ ସତ୍ୟପାଠ କମିଶନଙ୍କ ପାଖକୁ ଆସିଥିଲା?
ଆର୍ମି ଅଫିସର, ତାଙ୍କର ଫିଆନ୍ସି ଏବଂ ଅଦର ଆର୍ମି ଅଫିସରଙ୍କ ତରଫରୁ ଯେଉଁ ସତ୍ୟପାଠ ଆସିଥିଲା ସେମାନଙ୍କୁ ପୋଲିସ ଅଫିସର୍ସ ମାନଙ୍କ ତରଫରୁ ଜେରା କରାଯାଇଥିଲା।
ଆଉ ସାର୍, ଯିଏ ରହିଛନ୍ତି ଯେଉଁ ପୋଲିସ ଅଫିସର, ତାଙ୍କୁ ଆର୍ମି ଅଫିସରଙ୍କର ଓକିଲମାନେ ଜେରା କରିଥିଲେ କି?
ସେମାନଙ୍କର ସେ ଯେହେତୁ ସମୟ ବେଶୀ ନଥିଲା ତାଙ୍କୁ ଜେରା କରାଯାଇ ପାରିନଥିଲା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ବହୁ ଚର୍ଚ୍ଚିତ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ ସରିଛି, ରିପୋର୍ଟ ଟର୍ମସ୍ ଅଫ୍ ରେଫରେନ୍ସ ଥିଲା ସେହି ଅନୁସାରେ ହୋଇଛି ଆଉ କିଛି ମଧ୍ୟ ସଜେସନ୍ସ ଦିଆଯାଇଛି, ଯାହାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏହି ରିପୋର୍ଟ ଉପରେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱରଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।